ବରଗଡ଼ ଧନୁଯାତ୍ରାର କୁନି କଳାକାର ଶ୍ରେୟସ ପୂଜାରୀଙ୍କ ପରଲୋକ। ଧନୁଯାତ୍ରାରେ ବଳରାମ ଭୂମିକାରେ ଅଭିନୟ କରିଥାନ୍ତେ ଶ୍ରେୟସ। ଅମ୍ବାପାଲ୍ଲୀ ଗାଁ ଦଣ୍ଡରେ ଖେଳୁଥିବା ବେଳେ ସେ ପଡ଼ିଯାଇଥିଲେ। ମୃତ୍ୟୁ ପରେ ଚକ୍ଷୁଦାନ କଲେ ଶ୍ରେୟସ। ଅଧିକ ସୂଚନା ପାଇଁ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଦୁଃଖଦ ଖବର, କୁନି କଳାକାର ଶ୍ରେୟସ ପୂଜାରୀଙ୍କ ପରଲୋକ ଘଟିଛି।
ଦେଖନ୍ତୁ ସୁନିତା, ବରଗଡ଼ ଜିଲ୍ଲା ପାଇଁ ଦୁଃଖଦ ଖବର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଆସନ୍ତା ଡିସେମ୍ବର 27 ତାରିଖରୁ ଜାନୁଆରୀ 6 ପର୍ଯ୍ୟନ୍ତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେବ। ଏହାରି ଭିତରେ ଯୋଉ ଅମାପାଲି ଗାଁର ମହେନ୍ଦ୍ର ପୂଜାରୀ ଏବଂ ଜୟନ୍ତୀ ପୂଜାରୀଙ୍କର ପୁଅ ଯିଏ ଶ୍ରେୟସ ପୂଜାରୀ, ସେ ଚଳିତ ବର୍ଷ ବଳରାମ ଭୂମିକାରେ ଅଭିନୟ କରିବାର ଥିଲା ଏବଂ ଆଖଡ଼ା ମଧ୍ୟ ଆରମ୍ଭ ହୋଇଥିଲା। ଗୋପପୁରରେ କୁନି କୁନି କଳାକାର ମାନେ କିଭଳି ଭାବରେ ଲୋକମାନଙ୍କୁ ଆକୃଷ୍ଟ କରିବେ, ସେଥିପାଇଁ ଲଗାତାର ଭାବରେ ଆଖଡ଼ା କରୁଥିଲେ ଏବଂ ଯାହା ଆଜି ପ୍ରାୟ 2ଟା ସମୟରେ ଶ୍ରେୟସ ତାଙ୍କ ଛାତ ଉପରେ ଖେଳୁଥିବା ସମୟରେ କୌଣସି କାରଣରୁ ସେ ପଡି ଯାଇଥିବାର ଆମ ପାଖରେ ସୂଚନା ରହିଛି। ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି, ସେ ପଡି ଯାଇଥିବେ ବେଳେ ହଠାତ୍ ତାଙ୍କୁ ଘର ଲୋକ ହସ୍ପିଟାଲକୁ ନେଇଥିଲେ ଏବଂ ଖେଦାପାଲି ହସ୍ପିଟାଲ ଠାରେ ତାଙ୍କର ପରଲୋକ ହୋଇଯାଇଥିବା ଡାକ୍ତର ସୂଚନା ଦେବା ପରେ ସମସ୍ତ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଦୁଃଖଦ ଖବର। ଏବଂ ଯାହା ପ୍ରିୟଜନ ଏବଂ ତାଙ୍କର ଘରୋଇ ଲୋକମାନେ ମଧ୍ୟ ତାଙ୍କ ଜନ୍ମମାଟି ଅମାପାଲିକୁ ଆସୁଛନ୍ତି। କିନ୍ତୁ ଆମେ ଯଦି କହିବା, ଶ୍ରେୟସଙ୍କ ପରଲୋକ ପରେ ସେ ତାଙ୍କର ଦୁଇ ଚକ୍ଷୁକୁ ଦାନ କରିଥିବାର ସୂଚନା ରହିଛି ଏବଂ ଆଉ କିଛି ସମୟ ପରେ ଖେଦାପାଲି ମୁଖ୍ୟ ଚିକିତ୍ସାଳୟରୁ ସିଧାସଳଖ ତାଙ୍କର ଅମାପାଲି ଗାଁକୁ ଆଣିବେ ଏବଂ ଅମାପାଲି ଗାଁ ଦୁଃଖର ଭିତରେ ଭାସି ଯାଇଛି। ଏବଂ ଆପଣ ଜାଣିଛନ୍ତି, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସେ ପ୍ରଥମ ଥର ପାଇଁ ବଳରାମ ଭୂମିକାରେ ଅଭିନୟ କରିଥାନ୍ତେ। କାରଣ ଚଳିତ ବର୍ଷ ହୀରକ ଜୟନ୍ତୀ ପାଳନ କରୁଛନ୍ତି ଧନୁଯାତ୍ରା ମହୋତ୍ସବ ସମିତି, ସେଥିପାଇଁ ସମସ୍ତ କଳାକାର ମାନଙ୍କର ଚୟନ ହୋଇଥିଲା ଏବଂ ସେହି କ୍ଷେତ୍ରରେ ଶ୍ରେୟସ ମଧ୍ୟ ତାଙ୍କର ଅଡିସନ ଦେଇଥିଲେ ଏବଂ ଅଡିସନରେ କୃତିତ୍ୱ ହାସଲ କରିଥିଲେ। ଚଳିତ ବର୍ଷ ଧନୁଯାତ୍ରାରେ ସେ ବଳରାମ ଭୂମିକାରେ ଅଭିନୟ କରିବା ପାଇଁ। ଏଭଳି ଦୁଃଖ ଖବର ଆସିବା ପରେ ବମାପାଲି ଗାଁ ଶ୍ରେୟସଙ୍କ ଘରେ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ସମାଗମ ହୋଇଛି ଏବଂ ସେ ନିଜେ ସମସ୍ତେ ଦୁଃଖରେ ଭାଙ୍ଗି ପଡୁଛନ୍ତି। ଏମିତି ଗୋଟେ କୁନା କଳାକାରଙ୍କୁ ହରାଇ ସମସ୍ତେ ମର୍ମାହତ ଏବଂ ଦୁଃଖିତ ରହୁଛନ୍ତି। ସୁନିତା।
ନିହାତି ଯେମିତି ମହେନ୍ଦ୍ର ଆପଣ କହିଲେ, ପ୍ରଥମ ଥର ପାଇଁ ବଳରାମ ଭୂମିକାରେ ଅଭିନୟ କରିବାକୁ ସେ ଚୟନ ହୋଇଥିଲେ ଏବଂ ଏହାକୁ ନେଇ ବେଶ ଉତ୍ସାହିତ ମଧ୍ୟ ଥିଲେ, ଖୁସି ଥିଲେ। କିନ୍ତୁ ଏଇ ଚରିତ୍ରରେ, ଏଇ ଭୂମିକାରେ ସେ ଆଉ ଅଭିନୟ କରିପାରିଲେ ନାହିଁ, ତା ପୂର୍ବରୁ ଆଖି ବୁଜିଦେଲେ ଏବଂ ଏହାକୁ ନେଇ ତାଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି ଏବଂ ପୁରା ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମହେନ୍ଦ୍ର, ତ ପ୍ରକୃତ ଘଟଣା କ'ଣ, କିଭଳି ଭାବରେ ସେ ପଡ଼ି ଯାଇଥିବା ଯୋଗୁଁ ଆଘାତ ପ୍ରାପ୍ତ ହୋଇଥିଲେ ନା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା? ମହେନ୍ଦ୍ର।
ଯାହା ଆମ ତାଙ୍କର ପରିବାର ପକ୍ଷରୁ ସୂଚନା ପାଇଛୁ, କୌଣସି ପ୍ରକାରର ସ୍ୱାସ୍ଥ୍ୟରେ କିଛି ଖରାପ ନଥିଲା ଏବଂ ଯାହା ସେ ଖେଳୁଥିବା ସମୟରେ ଏକ ଦଉଡ଼ିରେ ଉଚ୍ଚ ସ୍ଥାନକୁ ଉଠୁଥିବା ସମୟରେ ସେ ହଠାତ୍ ପଡି ଯାଇଥିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଆମ ପାଖକୁ ଖବର ଆସିଛି। କିନ୍ତୁ ପ୍ରକୃତ ମୃତ୍ୟୁର କାରଣ କଣ ହେଇଛି ଆମ ପାଖରେ ସୂଚନା ନଥିଲେ ମଧ୍ୟ ତାଙ୍କର ପଡୋଶୀ କହିବା ହିସାବରେ ସେ ଦଉଡ଼ିରେ ଚଢୁଥିବା ବେଳେ କୌଣସି କାରଣବଶତଃ ସେ ପଡି ଯାଇଥିଲେ। ପଡିଲା ସମୟରେ ହଠାତ୍ ତାଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତ ପରେ ଆକ୍ଚୁଆଲି ମୃତ୍ୟୁର କାରଣ କଣ ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣା ପଡିବ। କିନ୍ତୁ ୟାରି ଭିତରେ ସେ ଶ୍ରେୟସ ଚକ୍ଷୁଦାନ କରିଛନ୍ତି ଏବଂ ତାଙ୍କୁ ଖେଦାପାଲି ମୁଖ୍ୟ ଚିକିତ୍ସାଳୟରୁ ସିଧାସଳଖ ଅମାପାଲି ଗାଁକୁ ଅଣାଯାଉଥିବାର ଆମ ପାଖରେ ସୂଚନା ରହିଛି।
ନିହାତି ଭାବରେ ମହେନ୍ଦ୍ର, ଯେମିତି ଆପଣ କହିଲେ, ବଳରାମ ଭୂମିକାରେ ତାଙ୍କ ଅଭିନୟ ସମସ୍ତେ ଦେଖିଥାନ୍ତେ, କିନ୍ତୁ ତା ପୂର୍ବରୁ ସେ ଆଖି ବୁଜିଛନ୍ତି ଏବଂ ଇଏ ଅଭାବନୀୟ ଦୁଃଖଦ ଘଟଣା, ସାରା ଗାଁ ପରିବାର ଲୋକେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ଶୋକର ଛାୟା ଖେଳିଯାଇଛି। ତେବେ ଯେତେବେଳେ ବଳରାମ ଭୂମିକାରେ ଅଭିନୟ କରିବାକୁ ସେ ଚୟନ ହୋଇଥିଲେ, ଏହାପରେ ତାଙ୍କର କ'ଣ ପ୍ରତିକ୍ରିୟା ରହିଥିଲା, ଶ୍ରେୟସଙ୍କ କ'ଣ ପ୍ରତିକ୍ରିୟା ରହିଥିଲା, ଆସନ୍ତୁ ଶୁଣିବା।
ଗତ ବର୍ଷ ଧନୁଯାତ୍ରାରେ ମୁଇଁ ବଳରାମ ଅଭିନୟ କର୍ମି। ମୁଇଁ ବହୁତ ଖୁସି ଅଛେ। ଏ ବର୍ଷ ଧନୁଯାତ୍ରା ଲାଗି ଗୋପପୁର ଦୁର୍ଗା ମଣ୍ଡପରେ ମିଟିଂ ହେଇଥିଲା। ସେ ମିଟିଂରେ ମୋତେ ବଳରାମ ଭୂମିକାରେ ମନୋନୀତ କରିଛନ୍। ଏ ବର୍ଷ ଯେହେତୁ 75ତମ ବର୍ଷ ଏ, ଇ ବର୍ଷ ଯେତେ ଭଲସେ ମୁଇଁ ବୋଲେ କରିପାରମି, ସେତେ ଭଲସେ କରବାର୍ ଲାଗି ଚେଷ୍ଟା କର୍ମି। ଏଇଟା ମୋର ପ୍ରଥମ ଥର ଏ, ଏଇଟା ମୋର ଫାର୍ଷ୍ଟ ଏ।
ଆମ ସହିତ ବର୍ତ୍ତମାନ ହୃଷିକେଶ ଭୋଇ, କଂସ ଚୟନ କଳାକାର, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଭୋଇ, କ'ଣ କହିବେ ଇଏ ଅଭାବନୀୟ ଦୁଃଖଦ ଖବର?
ମ୍ୟାଡ଼ାମ ଶୁଣନ୍ତୁ, ଏଇଟା ଗୋଟେ ଯେହେତୁ ଏଡ଼େ ଅଭାବନୀୟ ଘଟଣା ଘଟିଗଲା, ଯାହାକି କେବେ ତାହା ବିଶ୍ୱାସ କରି ହେଉନଥିଲା କି ଯେ ଯିଏକି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚର ବଳରାମ ଭୂମିକାରେ ଅଭିନୟ କରୁଥିବା ସେଇ ଶେଷନାଗ, ମୁଁ ତ କହିପାରିବିନି ଯେ ତାଙ୍କ ନା, କାହିଁକି ଯେହେତୁ ମୁଁ କଂସ ଭୂମିକାରେ ଅଭିନୟ କରୁଛି, ଶେଷନାଗ କଂସକୁ ଏମାନେ ବଦ୍ଧ କରିଥାନ୍ତେ, ଆଜି କଂସ ବଞ୍ଚିଥାନ୍ଥାଉ। ଭଗବାନ ସେଇ ଶେଷନାଗ ଆଜି ତାଙ୍କର ଅନ୍ତିମ ଯୋଉ ସଂସ୍କାର କହନ୍ତୁ କି ଯାହା କୁହନ୍ତୁ, ମୁଁ କହିପାରୁନି, ମତେ କଣ୍ଠରୁଦ୍ଧ ହେଇଯାଉଛି ଯେ ଭଗବାନ ଏଇଟା କଣ କଲେ, କଣ ଏଇଟା ଗୋଟେ ପରୀକ୍ଷା କଲା ଟାଇପର କଲେ, ତାହା କିଛି ଜଣା ପଡୁନାହିଁ। କିନ୍ତୁ ଆଜି ସମଗ୍ର ମଥୁରା ନଗରୀ ତଥା ଆମ ଗୋପପୁର ଏବଂ ସମଗ୍ର ବିଶ୍ୱ ପ୍ରତି ଏଇଟା ଗୋଟେ ଅଭାବନୀୟ ଘଟଣା, ଦୁଃଖଦ ଘଟଣା। ସେଥିପ୍ରତି ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ ଏବଂ ଶୋକ ଛାୟା ମଧ୍ୟ ଖେଳି ଯାଇଛି ଯେ ଆମ କଳାକାରମାନଙ୍କ ଭିତରେ ଆଜି ସମସ୍ତେ ଦୁଃଖିତ।
ନିହାତି ଭାବରେ, ଏବଂ ଆମେ ଶୁଣୁଥିଲୁ ମଧ୍ୟ ଯେତେବେଳେ ସେ ବଳରାମ ଭୂମିକାରେ ଅଭିନୟ କରିବାକୁ ଶ୍ରେୟାଂଶ ଚୟନ ହୋଇଥିଲେ, ସେ ମଧ୍ୟ କହୁଥିଲେ ଯେ କେତେ ଖୁସି ସେ ଅଛନ୍ତି, ଆଗକୁ ଏଇ ମୁକ୍ତାକାଶ ରଙ୍ଗମଞ୍ଚରେ ତାଙ୍କର ଅଭିନୟ ସେ ଦେଖାଇବେ ଏବଂ ଏଥିପାଇଁ ବହୁତ ଉତ୍ସାହିତ ମଧ୍ୟ ଥିଲେ। କିନ୍ତୁ ଇଏ ନିହାତି ଭାବରେ ଯେଉଁ ଘଟଣା ଘଟିଛି, ସାରା ଅମାପାଲି ଗାଁ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛି। ଏବଂ ଶ୍ରୀଯୁକ୍ତ ଭୋଇ, ଧନୁଯାତ୍ରା ପାଇଁ ରିହର୍ସାଲ ମଧ୍ୟ ଆରମ୍ଭ ହୋଇଯାଇଥିଲା, ଆପଣ ରିହର୍ସାଲ କରୁଥିଲେ ଶ୍ରେୟସଙ୍କ ସହିତ?
ହଁ, ଶ୍ରେୟାଙ୍କ ସହିତ ତ ଏବେ ଆମେ ଆଜି ରିହର୍ସାଲ କରିନି, କାହିଁକି 2-4 ଦିନ ଆଗରୁ ମୁଁ ଯେତେବେଳେ ବରଣ ହେଇଯାଏ, ମୁଁ ଗୋପପୁର ଯାଇପାରେନି, ଆମର ଗୋଟେ ପରମ୍ପରା ଅଛି। ସେ ଆସିଥିଲେ, ତାଙ୍କର ଡାଇରେକ୍ଟର ଯିଏକି ରବୀନ୍ଦ୍ର ପୂଜାରୀ ଏବଂ ଆମର ଅଗ୍ନି ଭାଇ, ଏ ସମସ୍ତେ କହୁଥିଲେ ଯେ କୃଷ୍ଣ ବଳରାମଙ୍କୁ ନେଇକିରି ଆମେ ଟିକେ କିଛି ରିହର୍ସାଲ କରିବା। ତାପରେ ଯୋଉଦିନ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରାର, ସେତେବେଳେ ସେମାନେ ଆସିଥିଲେ, ମାମୁଁ ଭଣଜା ଏବଂ କଂସ ମାମୁଁ କୃଷ୍ଣ ବଳରାମ, କୃଷ୍ଣ ବଳରାମ ସମସ୍ତେ ଏକାତ୍ରିତ ହେଇ ଆମେ ଶୁଭସ୍ତମ୍ଭ ସ୍ଥାପନ କରିଥିଲୁ। ଆଉ ଆଜି ଯେହେତୁ ଏଡ଼େ ବଡ଼ ଗୋଟେ ଦୁଃଖଦ ଘଟଣାର ଆମେ ସମ୍ମୁଖୀନ ହଉଛୁ, ତାହା ଅବର୍ଣ୍ଣନୀୟ ଏବଂ ତା ହୃଦୟ ବିଦାରିତ।
ଏବଂ ଆପଣଙ୍କ ସମସ୍ତ କଳାକାରଙ୍କ ପାଇଁ ଶ୍ରୀଯୁକ୍ତ ଭୋଇ, ଇଏ ବୋଧେ ମାନେ ଏତେ ବଡ଼ ଦୁଃଖଦ ଘଟଣା ଏବଂ କାହା ପାଇଁ ବି ଇଏ ବିଶ୍ୱାସଯୋଗ୍ୟ ନୁହେଁ, କାରଣ ଏତେ ଛୋଟ କଳାକାର, କୁନି କଳାକାର ଯିଏ ନିଜ ଅଭିନୟ ମୁକ୍ତାକାଶ ରଙ୍ଗମଞ୍ଚରେ ନିଜ ଅଭିନୟ ଦେଖିବାକୁ ନେଇ ଏତେ ଉତ୍ସାହିତ ଥିଲେ, ଏତେ ଖୁସି ଥିଲେ, ଇଏ ନିହାତି ଭଗବାନଙ୍କ ଅନ୍ୟାୟ ଆମେ କହିପାରିବା ଏବଂ ଆପଣମାନଙ୍କ ପାଇଁ ଇଏ ଖବର ବିଶ୍ୱାସଯୋଗ୍ୟ ନୁହେଁ ଶ୍ରୀଯୁକ୍ତ ଭୋଇ।
ନୁହେଁ। ଆଉ ଯାହାକି ଯଦି ବା ସେଇଟା ଘଟି ଯାଇଛି, ପ୍ରଭୁ ଶ୍ରୀ ଭଗବାନ ବିଷ୍ଣୁ ଅନ୍ତର୍ଯାମୀ, ସେ ଯଦି ମା ବାପାଙ୍କଠୁ ତାଙ୍କୁ ଛଡେଇ ଯଦି ନେଲେ ବି ଏଇଟା ଠିକ ନୁହଁ, ଯାହାକି ଆମେ ତାହା ଗ୍ରହଣ କରିପାରୁନୁ। ଏବଂ ମୁଁ ବଳରାମ କୃଷ୍ଣଙ୍କର ମାମୁଁ ରୂପରେ କହୁଛି, ମୁଁ ତ ଆଦୌ ତାହା ଗ୍ରହଣ କରିପାରୁନାହିଁ, ମୋର ହୃଦୟ ଫାଟି ପଡୁଛି।
ଆପଣ ଶ୍ରୀଯୁକ୍ତ ଭୋଇ କଥା ହୋଇଥିଲେ ଶ୍ରେୟସଙ୍କ ସହିତ, କେତେ ଖୁସି ସେ ଥିଲେ ତାଙ୍କ ଅଭିନୟକୁ ନେଇ, ଯେହେତୁ ପ୍ରଥମ ଥର ପାଇଁ ଏମିତି ସୁଯୋଗ ତାଙ୍କୁ ମିଳିଥିଲା ଏବଂ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିବା ଇଏ କିଛି କମ୍ କଥା ନୁହେଁ, ଏବଂ ଏତେ ଛୋଟ ବୟସ, କୁନି କଳାକାର ସେ ଜଣେ ବଳରାମ ଭୂମିକାକୁ ନେଇ ଏତେ ଉତ୍ସାହିତ ଥିଲେ, ତାଙ୍କ ସହ କଥା ହୋଇଥିଲେ ଆପଣ, କ'ଣ ଅନୁଭୂତି ରହିଛି?
ମତେ ଯେତେବେଳେ ସେମାନେ କହୁଥିଲେ, ମାମୁଁ ଏ ବର୍ଷ ମୁଁ ପ୍ରଥମ କରି ବଳରାମ ଭୂମିକାରେ ଅଭିନୟ କରିବା ପାଇଁ ମୋ ସିଲେକ୍ସନ ହେଇଛି, ଚୟନ ହେଇଛି, ଆମେ କଂସକୁ ବଧ କରିବୁ ମାମୁଁ, ଆମେ ମାମୁଁ ମାମୁଁ, ଯେତେବେଳେ ସବୁବେଳେ ସେ ମାମୁଁ ପଦଟା ଆସେ, ମୋ ମନରେ ଟିକେ ଦୁଃଖ ଆସିଯାଉଛି ଏବେ ବି। ମାମୁଁ ମାମୁଁ ପଦଟି ସବୁବେଳେ ଯେତେବେଳେ ମତେ ସେମାନେ ଡାକୁଥିଲେ, ଆଜି ମୋର ହୃଦୟ ବିଦାରକ ଏଇ ପରିସ୍ଥିତି ମୁଁ ସମ୍ଭାଳି ପାରୁନି ଆଜ୍ଞା।
ନିହାତି ଭାବରେ ଶ୍ରୀଯୁକ୍ତ ଭୋଇ, ଇଏ ବଡ଼, ଯେମିତି ଆପଣ କହିଲେ, ଇଏ ଏମିତି ଗୋଟେ ଦୁଃଖଦ ଖବର ବୋଧେ କେହି ବି ଆକୁ ବିଶ୍ୱାସ କରିବା ସମ୍ଭବ ନୁହେଁ, କାରଣ ଆମେ ମଧ୍ୟ ଶ୍ରେୟସଙ୍କର ଦେଖୁଥିଲୁ ପ୍ରତିକ୍ରିୟା, କେତେ ଖୁସି ସେ ଥିଲେ, କେତେ ଉତ୍ସାହିତ ଥିଲେ। ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ସେ ଅଭିନୟ କରିଥାନ୍ତେ, ବଳରାମ ଭୂମିକାରେ ସେ ଅଭିନୟ କରିଥାନ୍ତେ ଏବଂ ତା ପୂର୍ବରୁ ସେ ଆଖି ବୁଜି ଯାଇଛନ୍ତି। ତାଙ୍କ ଅଭିନୟ ଯାହା ତାଙ୍କର ସ୍ୱପ୍ନ ରହିଥିଲା ଏବଂ ଯାହାକୁ ନେଇ ସେ ଉତ୍ସାହିତ ମଧ୍ୟ ଥିବା କଥା କହୁଥିଲେ, ସବୁଦିନ ପାଇଁ ତାହା ସ୍ୱପ୍ନରେ ହିଁ ରହିଗଲା ଏବଂ ତା ପୂର୍ବରୁ ସେ ଆଖି ବୁଜି ଦେଇଛନ୍ତି। ଏବଂ ଏଇ ଅଭାବନୀୟ ଢଙ୍ଗରେ ଗାଁ ଦାଣ୍ଡରେ ସେ ଖେଳୁଥିଲେ ଏବଂ ଖସି ପଡ଼ି ଆଘାତପ୍ରାପ୍ତ ହୋଇଛନ୍ତି ଏବଂ ତାପରେ ତାଙ୍କର ପରଲୋକ ହୋଇଛି। ଆମ ସହିତ ହୃଷିକେଶ ଭୋଇ, କଂସଚୟନ କଳାକାର ଯୋଡ଼ି ହୋଇଥିଲେ ଏବଂ ସେ ଯାହା କହୁଥିଲେ କି ଇଏ ଅଭାବନୀୟ ଘଟଣା ଏବଂ କେହି ବି ବିଶ୍ୱାସ କରିପାରୁନାହାନ୍ତି, କାରଣ ଯେଉଁ ଛୋଟ ପିଲାଟି ଏତେ କମ୍ ବୟସରୁ ଏବଂ ହଠାତ୍ ଏଭଳି ଭାବରେ ଚାଲିଯିବ, ତାହା କାହା ପାଇଁ ବି ବିଶ୍ୱାସ କରିବା ସହଜ ନୁହେଁ। ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଯେମିତି ଆମେ ଶ୍ରେୟସଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ଯେତେବେଳେ ସେ ବଳରାମ ଭୂମିକାରେ ଅଭିନୟ କରିବାକୁ ତାଙ୍କ ଚୟନ କରାଯାଇଥିଲା, କେତେ ସେ ଖୁସି ଥିଲେ, କେତେ ଉତ୍ସାହିତ ଥିଲେ? କାରଣ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିବା ଇଏ କିଛି ଛୋଟ କଥା ନୁହେଁ, ତା ପୁଣି ବଳରାମ ଭୂମିକାରେ। କିନ୍ତୁ ଇଏ ନିହାତି କ'ଣ ଭଗବାନଙ୍କ ଇଏ ଇଚ୍ଛା ଯେ ଏ ଏମିତି ଗୋଟେ ସରଳ ନିଷ୍ପାପ ଛୋଟ ପିଲାଟିକୁ ନେଇଗଲେ। ମହେନ୍ଦ୍ର।
ଦେଖନ୍ତୁ ସୁନିତା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କେବଳ ଯେ ବରଗଡ଼ବାସୀଙ୍କ ନୁହେଁ, ସାରା ରାଜ୍ୟ ଏବଂ ଦେଶର କୋଣ ଅନୁକୋଣରୁ ଏହି ଯାତ୍ରାକୁ ଦେଖିବା ପାଇଁ ଆସିଥାନ୍ତେ। କାରଣ କୋଭିଡ କଟକଣା ପାଇଁ 2 ବର୍ଷ ଧନୁଯାତ୍ରା ବନ୍ଦ ଥିଲା ଏବଂ ଚଳିତ ବର୍ଷ ପୁଣି ଥରେ ଯେହେତୁ ହୀରକ ଜୟନ୍ତୀ ପାଳନ କରୁଛି ମହୋତ୍ସବ ସମିତି, ସେଥିପାଇଁ ସବୁ ଦୃଷ୍ଟିକୁ ନଜରରେ ରଖି ପ୍ରସ୍ତୁତି ଚଳାଇଥିଲା ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଯଦି ଆମେ କହିବା, ଏବେ ଶ୍ରେୟସଙ୍କର ଶବ ନିଜ ବାସଭବନ ଅମାପାଲିକୁ ଆସିଛି ଏବଂ ତାଙ୍କର ଯୋଉ ଶବ ଦେଖି ଯୋଉ ହୃଦୟ ବିଦାରକ ଦୃଶ୍ୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ତାଙ୍କର ପରିବାର ନୁହନ୍ତି, ଗ୍ରାମବାସୀ ନୁହନ୍ତି, ବରଗଡ଼ ସହରରୁ ମଧ୍ୟ ହଜାର ହଜାର ଲୋକେ ଆସିଛନ୍ତି ଏବଂ ସେଇ ଯୋଉ ଅଭାବନୀୟ ଘଟଣାକୁ ଦେଖି ଛାତି ଫଟା, ଛାତି ହୃଦୟ ବିଦାରକ ଦୃଶ୍ୟ ଏବେ ଶ୍ରେୟସଙ୍କ ବାସଭବନ ସମ୍ମୁଖରେ ଦେଖିବାକୁ ମିଳିଛି। ଏବଂ ଯଦି କହିପାରିବା, ଯୋଉ ଧନୁଯାତ୍ରା ସମୟରେ ଯେଉଁ ବି ଅଭିନୟ କରିଥାନ୍ତି କଳାକାର ମାନେ, ତା ଢେର ପୂର୍ବରୁ ସେମାନେ ରିଆଜ କରିଥାନ୍ତି। କାରଣ ସୁନିତା, ଆପଣ ଜାଣିଛନ୍ତି, ଇଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କୌଣସି ପାଣ୍ଡୁଲିପି ନଥାଏ, ନିଜେ ନିଜେ କଳାକାର ମାନେ ଡାଇଲଗ ରେଡି କରି ତାଙ୍କର ଅଭିନୟ କରିଥାନ୍ତି। ସେଥିପାଇଁ ରିହର୍ସାଲ ବା ଆଖଡ଼ାକୁ ଏମାନେ ଗୁରୁତ୍ୱ ଦେଇଥାନ୍ତି ଏବଂ ଯାହା ଗୋପପୁରର ଆଖଡ଼ା କାର୍ଯ୍ୟକ୍ରମ ପ୍ରାୟ 7-8 ଦିନ ହେଇଗଲାଣି ହେଉଥିଲା ଏବଂ ବିଭିନ୍ନ ଅଭିନୟ ବିଭିନ୍ନ କିଭଳି ଭାବରେ ଲୋକମାନଙ୍କୁ ଆକୃଷ୍ଟ କରିବେ, ସେଥିପାଇଁ ମଧ୍ୟ ତାଙ୍କ ଡାଇରେକ୍ଟର ତାଙ୍କୁ ଶିଖଉଥିଲେ, ଗୀତ ମଧ୍ୟ ଶିଖଉଥିଲେ। ସେ ମଧ୍ୟ ଶ୍ରେୟସ ବେଶୀ ଖୁସି ଥିଲା, ଯାହା ଆପଣ ପ୍ରତିକ୍ରିୟାରେ ମଧ୍ୟ ଅନୁମାନ କରିପାରୁଥିବେ। ଏହାପରେ ଆଜି ମଧ୍ୟ ଯୋଉ ମଥୁରା ନଗରୀ ସାଜିଥିବା, ବରଗଡ଼ ସହର ଯୋଉ ସାଜିଥାଏ ମଥୁରା ନଗରୀ, ସେହି ସ୍ଥାନରେ ମଧ୍ୟ ଆଜି କଂସ ଭୂମିକାଙ୍କ ସମେତ ଅନ୍ୟ କଳାକାର ମାନେ ଆଖଡ଼ା କରୁଥିଲେ। ତ ଏଇଭଳି 2ଟା 3ଟା ସମୟରେ ଏଭଳି ଏକ ଦୁଃଖଦ ଖବର ଆସିବ କିଏ କଳ୍ପନା ବି ମଧ୍ୟ କରିନଥିଲେ। କାରଣ ଇଏ ହଉଛି ଯୋଉ ଶ୍ରେୟସ ବଳରାମ ଭୂମିକାରେ ଯିଏ ଅଭିନୟ କରିଥାନ୍ତେ, ତାର ଏତେ ଛୋଟ ବୟସରେ ତାଙ୍କର ମୃତ୍ୟୁ ହୋଇଯିବ, ଏହା କଳ୍ପନା ବାହାରେ ଥିଲା। କାରଣ ବିଭିନ୍ନ ବର୍ଗର ଲୋକମାନେ ଏବେ ଶ୍ରେୟସଙ୍କ ଘରକୁ ଆସୁଛନ୍ତି ଏବଂ ସେଇ ଶବକୁ ଦେଖି ନିଜେ ମଧ୍ୟ ଛାତି ଫଟା ଥର ହରେଇ ଦଉଛି ଲୋକମାନଙ୍କୁ। ସୁନିତା।
ନିହାତି ଭାବରେ ଯେତେବେଳେ ମହେନ୍ଦ୍ର, ଏଇ ମୁକ୍ତାକାଶ ରଙ୍ଗମଞ୍ଚ ଯେତେବେଳେ ଧନୁଯାତ୍ରା ଅନୁଷ୍ଠିତ ହୋଇଥାଏ, ପୁରା ଅଲଗା ପରିବେଶ, ଅଲଗା ମାହୋଲ। ଆପଣ ନିଜେ ମଧ୍ୟ ଲଗାତାର ଭାବରେ ରିପୋର୍ଟ କରି ଆସୁଛନ୍ତି, କଭର କରି ଆସୁଛନ୍ତି। କଂସ ଭୂମିକା ହେଉ ଏବଂ ସବୁଠୁ ବଡ଼ କଥା କୃଷ୍ଣ ବଳରାମ, ଏଇ ଚରିତ୍ରରେ, ଏଇ ଭୂମିକାରେ ଯେଉଁମାନେ ଅଭିନୟ କରନ୍ତି, ତାଙ୍କ ପ୍ରତି ନିହାତି ଭାବରେ ଲୋକଙ୍କର ଶ୍ରଦ୍ଧା, ଭକ୍ତି ଏବଂ ଭଲ ପାଇବା ରହିଥାଏ। ଏବଂ ଯେତେବେଳେ ଏଇ ଭୂମିକାରେ ଅଭିନୟ କରିବାକୁ ସୁଯୋଗ ମିଳିଥିଲା କୁନି କଳାକାର ଶ୍ରେୟସକୁ, ସେ ଏଥିପାଇଁ ରିହର୍ସାଲ ମଧ୍ୟ ଆରମ୍ଭ କରିଥିଲେ, କିନ୍ତୁ ସେ ତାଙ୍କର ଯେଉଁ ଆଶା ଥିଲା, ସ୍ୱପ୍ନ, ତା ପୂରଣ ହୋଇପାରିଲା ନାହିଁ। ତା ପୂର୍ବରୁ ଆଖି ବୁଜି ଦେଇଛନ୍ତି ଏହି କୁନି କଳାକାର।